ଆମେ ଆସି ପହଞ୍ଚିଗଲୁ। ଆମ ଗାଡ଼ି ଆସିକି 10 ଘଣ୍ଟା ପରେ ଆମକୁ ଛାଡ଼ିଦେଲା। ତ ଏଠି ଆମେ ଏବେ ସୋନପ୍ରୟାଗରେ ପହଞ୍ଚି ଯାଇଛୁ। ଏବେ ପାଦରେ ଚାଲି ଚାଲି ଯାଉଛୁ। ଯିବା, ଦେଖିବା ଟ୍ୟାକ୍ସି ଯଦି ମିଳିବ, ଆମେ ଏକାଥରେ କୋଉଠି ଯିବା ପାଇଁ ଟ୍ରାଏ କରିବୁ। ଲୋକ ଏଠି ବହୁତ କେଦାରନାଥରୁ ରିଟର୍ଣ୍ଣ କରୁଛନ୍ତି। ଏଠି ବ୍ୟାଗ୍ ଧରିକି ଚାଲିଛି। ଦେଖାଯାଉ, 10-12 ଘଣ୍ଟାର ଯାତ୍ରା ଥିଲା। ଗାଡ଼ି ଟ୍ରାଫିକ୍ ଫ୍ରାଫିକ୍ ଜାମ୍ ପ୍ରବଳ। ବ୍ୟାଗ୍ ପକେଇଛୁ, ଯିବା, ଉପରକୁ ଯିବା, ଦେଖିବା କେଉଁ ପର୍ଯ୍ୟନ୍ତ ଯାଇ ହେଉଛି। ନହେଲେ ଆଜି ସୋନପ୍ରୟାଗରେ ରହିବା, କାଲି ସକାଳୁ ଆମେ କେଦାରନାଥ ଯାତ୍ରା ପାଇଁ ବାହାରିବା। ତ ଚାଲନ୍ତୁ ଯିବା, ବୁଝାବୁଝି କରିବା। ତ ଫାଇନାଲି ଆମ ଯାତ୍ରା ଆରମ୍ଭ କରିଦେଉଛୁ। ଆସିଛ ତ ଟିକେ ପୁରା ରାତି ଅଧିକା, ରାତି 4ଟାରେ ବାହାରିଛୁ। ଆମର ପିଲା ଆଗରେ ସବୁ ମାଡ଼ି ଯାଉଛନ୍ତି, ଆମେ ବି ଚାଲିଛୁ ପଛରେ ପଛରେ। ଚାଲ, ଧୀରେ ଧୀରେ ମାଡ଼ି ଚାଲ। ତ ଫାଇନାଲି ଆମ ଯାତ୍ରା ଆରମ୍ଭ ହୋଇଯାଇଛି କେଦାରନାଥ ପାଇଁ। ତ ଗୌରୀକୁଣ୍ଡରେ ରାତିରେ ଆମେ ଥିଲୁ। ଜିନିଷପତ୍ର ସବୁ ପିଲା ଦେଇଛି, ଲାଠି ଧରି ପକେଇଛୁ। ତ ଚାଲନ୍ତୁ ଯିବା ଆଉ ଯାତ୍ରାର ମଜା ନେବା। ତ ଏଇଠି ଆପଣଙ୍କର ଘୋଡ଼ା ରହୁଛି ମନ୍ଦିର ପାଇଁ। ତ ଆପଣ ଯଦି ଚାହିଁବେ ଘୋଡ଼ା ନେଇପାରିବେ। ଘୋଡ଼ାର ପ୍ରାଇସ୍ଟା ଆପଣଙ୍କୁ ଘୋଡ଼ା ଆଗେ ଚାଲି। ତ ଏଇ ଯେଉଁ ସବୁ ଲାଇଟ୍ ଲାଗିଛି, ଏଇ ବାଟେ ଆମ ଦେଇକି ଯିବାର ଅଛି। ତ ଚାଲନ୍ତୁ ଦର୍ଶକମାନେ, ଯିବା ଆଉ ବାବାଙ୍କ ଦର୍ଶନ ପାଇଁ ଧୀରେ ଧୀରେ ପାଦ ଚପଟ ହେଇଯିବା। ବହୁତ ଲୋକ ଯାଉଛନ୍ତି ସକାଳଟାରେ। ଆଜି ରାତି 4ଟାରେ ଆମେ ବାହାରିଛୁ। ଚାଲନ୍ତୁ, ସକାଳ ହେଲେ ଆପଣ ଦେଖିବେ ସିନ୍ କେମିତି ଅଛି। ଜୟ ଶ୍ରୀରାମ,
ହର ଶମ୍ଭୁ,
ହର ଶମ୍ଭୁ, ହର ହର ମହାଦେବ ବୋଲେ। ତ ଫାଇନାଲି ଆମେ ଚାଲି ଚାଲି ଆସିକି ଧୀରେ ଧୀରେ ଆମ ଆଗ ପିଲା ଆଗରେ ଯାଉଛନ୍ତି। ତ ଚାଲି ଚାଲି ଏମିତି କିଛି କେଦାରନାଥର ରାସ୍ତା ଥିଲା। ଦେଢ଼ ଘଣ୍ଟା ପରେ ଆସିକି ପହଞ୍ଚିଛୁ। ମଝିରେ ମଝିରେ ଟିକେ ଡ୍ରାଏ ଫ୍ରୁଟ୍ସ ଆଉ ପାଣି ପିଇ ପିଇ ଚାଲିଛୁ। ତ ବାବାଙ୍କ ନାଁ ନେଇ ଚାଲ ମାଡ଼ିଯିବା। ଜୟ ବାବା, ଜୟ କେଦାର। ତ ଧୀରେ ଧୀରେ ଚାଲିଛୁ, ମାଡ଼ି ଚାଲିଛୁ। ଭାବିଥିବା ଆପଣ ଇନଷ୍ଟାଗ୍ରାମ ରିଲ୍ସ ଦେଖି ଭାବିବେନି ଯେ ଏତେ ସହଜ। ତ ଯେତିକି ସହଜ ତା ଦ୍ୱିଗୁଣା କଷ୍ଟ। ତ ଫିର୍ ବି ବାବାଙ୍କ ପାଇଁ ତ ଏତିକି କରିପାରିବା ଆମେ। ତ ଚାଲନ୍ତୁ, ବାବାଙ୍କ ନାଁ ନେଇ, ବାବାଙ୍କ ନାଁ ଡାକିକି ମାଡ଼ି ଚାଲିବା, ଯାହା ହେବ ହେବ ଦେଖାଯିବ। ତ ହର ହର ମହାଦେବ। ଦେଖନ୍ତୁ, ଏଠି କିଛି ସିନ୍ ଥିଲା। ତ ସେଇପଟ ରୋଡ଼ ଦେଇକି ଆମେ ଆସିଛୁ ଏବେ ସକାଳୁ ସକାଳୁ। ଯେତେ ସମ୍ଭବ ଚେଷ୍ଟା କରିବୁ ବହୁତ ଦୂର ବାଟ ଯିବା ପାଇଁ, କାରଣ ୟାପରେ ଖରା ହେଲା ପରେ ଆଉ ଯାଇପାରିବେନି। ତ ଏଠି ଘୋଡ଼ାରେ ବି ଯାଉଛନ୍ତି ଲୋକ। ତ ଚାଲନ୍ତୁ ଯିବା, ଚାଲନ୍ତୁ ମୋ ସାଙ୍ଗେ।
ଜାଣିନଥିବେ, ମଝିରେ ଯେଉଁ ବନ୍ୟା ଆସିଥିଲା, ବନ୍ୟାରେ ସମ୍ପୂର୍ଣ୍ଣ ଏରିଆଟି ଧୋଇ ଯାଇଥିଲା। ତ ଏଇ ଜାଗାରେ ଯେତେ ସବୁ ଘର ଫର ଥିଲା, ସବୁ ଧୋଇ ଯାଇଥିଲା। ଦେଖନ୍ତୁ ଚତୁଃପାର୍ଶ୍ୱରେ ଏମିତି କିଛି ଦୃଶ୍ୟ। ଏଠି ବହୁତ ଗୁଡ଼ିଏ ଘର ସବୁ ଧୋଇ ଯାଇଥିଲା ଆଉ ନଦୀ ଟୋଟାଲ ତାଙ୍କୁ ସବୁ ଜିନିଷକୁ ପୁରା ଟୋଟାଲ ଧୋଇକି ନିଜ ସାଙ୍ଗେ ନେଇକି ପଳେଇଥିଲା। ଆଉ ଟିକେ ଶୁଣନ୍ତୁ ନଦୀର ଗର୍ଜନ, ପାହାଡ଼ର ମଧୁର ବାସ୍ନା, ଆଉ ବହୁତ ଖୁସି ଲାଗୁଛି ପରିବେଶ। ଆଉ ଦେଖନ୍ତୁ ଖାଲି ଚତୁଃପାର୍ଶ୍ୱରେ ନଦୀର ଗର୍ଜନ ଶୁଣନ୍ତୁ ଆଉ ପାହାଡ଼ର ପ୍ରକୃତିର ସୌନ୍ଦର୍ଯ୍ୟର ମଜା ନିଅନ୍ତୁ। ଯଦି ଚାହୁଁଛନ୍ତି କେବେ ଆସନ୍ତୁ ଏ ଜାଗାକୁ, ବୁଲିବାଲି ଯାଆନ୍ତୁ। ସାଙ୍ଗମାନେ, ଆପଣ ଗଲାବେଳେ ହିମାଳୟର ଏମିତି କିଛି ଦୃଶ୍ୟ ଆପଣ ଦେଖିବାକୁ ମିଳିବ। କୁହନ୍ତି ସେଇ ଉପରେ ଆମର ବାବା ରୁହନ୍ତି। ତ ପ୍ରକୃତିର ଦୃଶ୍ୟ ଟିକେ ଉପଭୋଗ କରି, ନଦୀ ଝରଣାକୁ ଉପଭୋଗ କରି କୁନି କୁନି ପାଦରେ ଆଗକୁ ମାଡ଼ି ଚାଲନ୍ତୁ ଆଉ ସବୁବେଳେ ଠାକୁରଙ୍କର ନାଁ ନିଅନ୍ତୁ। ହର ହର ମହାଦେବ କହିକି ମୋ କର୍ତ୍ତବ୍ୟ ସ୍ଥଳରେ, ମୋ ଗନ୍ତବ୍ୟ ପଥକୁ ମୁଁ ମାଡ଼ି ମାଡ଼ି ଚାଲିଲି। 22 କିଲୋମିଟର ଟ୍ରାକ୍କୁ ଧୀରେ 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 କରି ନିଜେ ଚାଲିଲି। ତ ଦେଖନ୍ତୁ, ଘୋଡ଼ା ଖଚର ସବୁ ସେମାନେ ବି ଯାଉଛନ୍ତି। ଆଉ ବହୁତ ଲୋକ ଯାଉଛନ୍ତି ଉପରକୁ, ବହୁତ ଲୋକ ଆସୁଛନ୍ତି ମଧ୍ୟ। ଆଉ ଧୀରେ ଧୀରେ ଖରା ମଧ୍ୟ ପଡ଼ୁଛି। ସୁନେଲି କଲର୍, ସୁନେଲି ଖରା ଯେମିତି ଲାଗୁଛି ଯେ ପାହାଡ଼ଟା ପୁରା ସୁନା ରଙ୍ଗର ହୋଇଯାଇଛି। ଏଠି ହେଲିକପ୍ଟର ମଧ୍ୟ ଯିବା ଆସିବା କରୁଛି।
ତ ଆମେ ଆସିକି ପହଞ୍ଚି ଯାଇଛୁ ଏଠି, ଆଉ 5-7 କିଲୋମିଟର ଖଣ୍ଡେ ଅଛି। ତ ଧୀରେ ଧୀରେ ଟ୍ରାକିଂ କରୁଛି। ଆମ ସାଙ୍ଗମାନେ ସମସ୍ତେ ଆଗରେ ପଳେଇଲେଣି। ଉଫ୍ ଓ ପ୍ରଭୁ, ସକାଳ 4ଟାରୁ ଏବେ ଆସିକି ହେଇଗଲାଣି 8ଟା। 4 ଘଣ୍ଟା ଟ୍ରାକିଂ ପରେ ଅବସ୍ଥା ପୁରା କଚେପ ବାହାର ହେଇଗଲାଣି। ଭଗବାନ, ଏତିକି ମାନେ ଯେତିକି ସୁନ୍ଦର ପ୍ରାକୃତିକ ନଜାରା ଅଛି, ସେତିକି କଷ୍ଟ ମଧ୍ୟ ହେଉଛି, କାରଣ ଏ ରାସ୍ତା ଆପଣଙ୍କୁ ସିଧା ରାସ୍ତା ନୁହଁ, ବଙ୍କା ଟଙ୍କା ହେଇକି ମିଳିବ। ଦେଖନ୍ତୁ, ଏଠି ଘୋଡ଼ା ଫୋଡ଼ା ବି ଯାଉଛି। ରାସ୍ତା ଏଠି ଆମର ଅଛି ଉପରକୁ ଯିବା ପାଇଁ। ତ ଏସେ ଯାହାରେ ତ ଠିକ୍ ଅଛି, ଆପଣ ଦେଖନ୍ତୁ କଷ୍ଟଦାୟକ ଯାତ୍ରାର ଶେଷରେ କ'ଣ ହେଉଛି। ଆଉ କାନ୍ଧ ଫାନ୍ଧ ପୁରା ପୀଡ଼ା ହେଇଗଲାଣି। ହଁ, ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ଆଗକୁ। ଏଇ ଫୋନ୍ଟା ମୁଁ ଟୋଟାଲ୍ ଭିଡ଼ିଓ ବ୍ଲଗ୍ ଫ୍ଲଗ୍ ସବୁ କରିଛି।
ୟୁଜ୍ କରନା, ଏଟା ପୁରା ଯିବା ଭୁବନେଶ୍ୱର ପହଞ୍ଚିବା।
ମୁଁ 30 ମିନିଟ୍ ଯା। ଫାଇନାଲି ଆମେ ଆସି କେଦାରନାଥ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ତ ଏଠି ଲମ୍ବା ଲାଇନ୍ ଲାଗିଛି ଆଉ ଏଠୁ ଧୂଆଁ ବାହାରୁଛି। ତ ଆମର କାଲି ଦର୍ଶନ ଅଛି, ଗହଳି ପ୍ରବଳ ଅଛି। ଦେଖନ୍ତୁ ପଛପଟେ। ଜୟ ଶ୍ରୀ କେଦାର।
सीधी आए बस।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ
ପ୍ରିୟ ଭାଇ ଥିଲେ ସେଇଠି, ଆଉ ଟିକେ ଖେଚିଦେଲେ।
ଆଉ କେଦାରନାଥର ଯାତ୍ରାରେ ଆଜି ଆମେ ବର୍ତ୍ତମାନ ବାହାରିଛୁ। ସକାଳୁ ରେଡ଼ି ରାଡ଼ି ହେଇକି ଭୋଗ ଫୋଗ ବି ନେଇଯାଇଛୁ। ତ ବର୍ତ୍ତମାନ ଆମେ ଯାଉଛୁ କେଦାରନାଥଙ୍କ ଦର୍ଶନ ପାଇଁ। ଆସି ସେଠି ହାଇ କରିଦେବ ଟିକେ। ହର ହର ମହାଦେବ।
ହର ହର ମହାଦେବ।
ତ ଆଜି ଟେମ୍ପରେଚର ବର୍ତ୍ତମାନ 1ରେ ଅଛି। ତ ହର ହର ମହାଦେବ।
ଶମ୍ଭୁ।
ତ ଆମର ସବୁ ଗ୍ୟାଙ୍ଗ ପୁରା ରେଡ଼ି ହେଇଯାଇଛି, ଭୋଗ ଫୋଗ ବି ଆଣିଛୁ ହେରି। ତ ଚାଲନ୍ତୁ ଦର୍ଶକମାନେ, ଯିବା, ଠାକୁରଙ୍କୁ ଦର୍ଶନ କରିବା। ବାକି କାର୍ଯ୍ୟକ୍ରମ ସାରିକି ଏଠୁ ବାହାରିଲେ ପୁଣି ଯିବାର ଅଲଗା ପ୍ରୋଗ୍ରାମ୍ ବି ଅଛି। ତ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଆପଣ ଚାଲନ୍ତୁ କେଦାର ଘାଟିର ପୁରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲନ୍ତୁ, ଆପଣଙ୍କୁ କେଦାର ଘାଟିର ଟିକେ ଦୃଶ୍ୟ ଦେଖେଇ ଦେଉଛି ଆପଣଙ୍କୁ ଟିକେ ଦେଖ। ଝରଣା ଆସୁଛି, ଟୋଟାଲ କେଦାର ଘାଟି ଏଠି। ତ ଆମେ ବାହାରୁଛୁ ମନ୍ଦିର ଅଭିମୁଖେ। ଏଠି ଆପଣ ଭୋଗ ଫୋଗ ନେବାକୁ ଚାହିଁବେ, ଭୋଗ ନେଇପାରିବେ। ଆକ୍ଚୁଆଲି ଆମର ଟିକେ ଜଲ୍ଦି ବାହାରିବାର ଥିଲା ଟିକେ, ଯେହେତୁ ଟେମ୍ପରେଚର ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଆମେ କେହି ଜଲ୍ଦି ବାହାରି ପାରିଲୁନୁ। ତଥାପି ଏବେ ବାହାରିଛୁ, ଦେଖାଯାଉ ବାବାଙ୍କ ଆଶୀର୍ବାଦରୁ ଭଲ ଭାବରେ ଦର୍ଶନ କରିକି ଆମେ ତଳକୁ ପଳେଇବା। ଆଉ ଏଠି ଆପଣ ଯଦି ଆସୁଛନ୍ତି କେବେ, ଆଉ ଶୀତ ବସ୍ତ୍ର ଟିକେ ମାନେ ଭଲ କିଣି ଆଣିବେ, କାରଣ ଟେମ୍ପରେଚର ଏଠି ମାଇନସ୍ ବି ବେଳେବେଳେ ପଳାଏ। ତ ଦେଖନ୍ତୁ ଦେଖନ୍ତୁ, ଆପଣ ଖାଲି ସିନ୍ ଦେଖନ୍ତୁ। ତ ଆମେ ଏଠି ଏବେ ଜୋରସୋରରେ ମାଡ଼ି ଚାଲିଛୁ ମନ୍ଦିର ଅଭିମୁଖେ। ଭଗବାନ, ଓଡ଼ିଶାରୁ କେଦାରନାଥ ଯାତ୍ରା ଏତେଟା ସହଜ ନଥିଲା, ଫିର୍ ବି ଆମେ କଷ୍ଟ ଜାରି ରଖି ଆମେ
जल्दी आओ। हाँ, इसीलिए अभी उधर थोड़ा फोटो निकाला ना हम लोग, इसलिए निकाला था। आइडिया नहीं है हम लोग को भी, लेकिन
हाँ, ಯಾರೇ ನಡ್ಲಿಕ್ಕೆ ಬರ್ತಲ್ಲ ಅಲ್ಲಿ ನೋಡಿ, ಹೆಲಿಕಾಪ್ಟರ್ ನಡದಲ್ಲ, ಹೆಲಿಕಾಪ್ಟರ್ ಬರ್ತಾವ.
इधर देख, सनराइज हो रहा है।
ಹಾಂ, ಈಗ ನೋಡಿ, ಕಡೆಯಲ್ಲಿ ಗುಡ್ಡದಾಗ ಸೂರ್ಯ ಹೊಂಟದಲ್ಲ, ಸೂರ್ಯ ಬರೋ ಟೈಮಿಗೆ.
ଏଇ ଫୋନ୍ଟା ମୁଁ ଟୋଟାଲ୍ ଭିଡ଼ିଓ ବ୍ଲଗ୍ ସବୁ କରିଛି।
ୟୁଜ୍ କରନା, ଏଟା ପୁରା ଯିବା ଭୁବନେଶ୍ୱର ପହଞ୍ଚ।
ମୁଁ 30 ମିନିଟ୍।
ना पैराशूट ट्रेनिंग देंगे।
अरे उतरना, चल।
अरे बात है मारो, पूरी बात सुना करो बात। अरे यार, इधर मोड़ लिया करो यार, चलने दो कि नहीं? वो कहाँ चला आ रहा है? चले।
ଟ୍ରାକିଂ କଲା ଟାଇମ୍ରେ ଏଇଠି ଗୋଟେ ଝରଣା ଅଛି, ଆପଣ ଝରଣାକୁ ଏନ୍ଜୟ କରିପାରିବେ। ଆଉ ଝରଣା ଏତେ ପ୍ରାକୃତିକ ଯେ ଆପଣ ପାଣି ବି ପିଇପାରିବେ। ଦେଖନ୍ତୁ, ଏ ଝରଣା ପୁରା ତଳକୁ ଯାଇକି ନଦୀରେ ମିଶିଛି। ଆଉ ଦେଖନ୍ତୁ, ଆମେ ଟ୍ରାକିଂ କରିକି ଧୀରେ ଧୀରେ ଯାଉଛୁ। ବହୁତ ଲୋକ ଏଠି ଯାଉଛନ୍ତି ମନ୍ଦିରକୁ। ଆମେ ଟ୍ରାକିଂ କରିକି ଏବେ ଫେରୁଛୁ ତଳକୁ। ତ ଯେତେବେଳେ ଆପଣ ଟ୍ରାକିଂ କରିକି ଯାଉଛନ୍ତି, ଧୀରେ ଧୀରେ ଯିବେ ଆଉ ସତର୍କତା ସହିତ ଯିବେ। ଆରାମରେ ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ। ଆଉ ରାସ୍ତା ବହୁତ ଖରାପ ଅଛି, ଧୀରେ ଧୀରେ ଯିବେ। ବହୁତ ଘୋଡ଼ା ଖଚର ଯାଉଛି, ସେମାନେ ଆପଣଙ୍କୁ ସାଇଡ଼୍ ଫାଇଡ଼୍ ମାରିପାରନ୍ତି। ତ ଆପଣ ନିଜ ନିଜ ସୁରକ୍ଷାରେ ଆପଣ ଯିବେ। ରାସ୍ତା ଯେତିକି ଭଲ ସେତିକି ସଙ୍କଟାପନ୍ନ। ଆଉ ବେଶୀ ତ ରାସ୍ତା ମାନେ ଲୋକ ଯେତିକି ଯାଉନାହାନ୍ତି, ତା ଦ୍ୱିଗୁଣ ଏଠି ଆମର ଘୋଡ଼ା ଯାଉଛି। ତ ଆପଣ ଦେଖି ଚାହିଁକି ଯିବେ, ନହେଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଆଉ ଏଠୁ ଯଦି ପଡ଼ୁଛନ୍ତି, ଭାବିବେ ଯେ ତମ ହାତ ଭାଙ୍ଗିବାଟା କମ୍ପଲସରି। ଆଉ ତ ଦେଖନ୍ତୁ, ଏଠି କିଛି କାମ ବି ଚାଲିଛି ଆମର। ଏଠି ଦେଖନ୍ତୁ, ପାଣି ବି ଏପଟେ ଆସୁଛି। ଆମେ ଏଠି ଆମ ଟ୍ରାକିଂ ଷ୍ଟାର୍ଟ କରିଦେଇଛୁ ଆଉ ପୁରା ହାଲିଆ ହେଇଗଲୁ। ହାଲିଆ ତ ହେଇନୁ, ଆଉ ଜଷ୍ଟ ଏବେ ଟିକେ ଜଷ୍ଟ ଆସିଛୁ। ଆମ ସୁଜିତ ଆଉ ଆଶିଷ ଏକା ସବୁ ଆସୁଛନ୍ତି। ଆଉ ଟିକେ ଦେଖନ୍ତୁ, ଏପଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରା ଆଉ ବହୁତ ବିପଦପୂର୍ଣ୍ଣ ରାସ୍ତା, କିନ୍ତୁ ଆପଣ ସବୁବେଳେ ସମ୍ଭାଳିକି ଆସିବେ। ଆଉ ହାତରେ ଗୋଟେ ଲାଠି ଧରିଥିବେ, ଏମିତି ଲାଠି ଧରିକି ଆସିବେ। ଆଉ ଆଶିଷ ଆସିବ, କେମିତି ଲାଗୁଛି ଆଜ୍ଞା?
ନାଇଁ, ଏବେ ତ ଚଢ଼ିବାରେ ବହୁତ କଷ୍ଟ ହେଇଥିଲା, ଓହ୍ଲିବାରେ ଏତେ କିଛି ଲାଗୁନି। ଏବେ ସର୍ଟକଟ୍।
ଆଉ ଜାଗା ବିଷୟରେ କ'ଣ କହିବେ ଟିକେ କୁହ, ଜାଗା ବିଷୟରେ ତମେ ଟିକେ।
ଆମେ ତ ଅଛୁ ପୁରା ବାଦଲ ଉପରେ, ବାଦଲ ଆମ ତଳେ ଅଛି।
ତ ଆଉ କେମିତି କ'ଣ ଲାଗୁଛି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କ'ଣ କେମିତି କହିବେ ଦର୍ଶକମାନେ ଟିକେ କୁହ। ଦର୍ଶକମାନେ ଯଦି କେବେ ଆସିବାକୁ ଚାହିଁବେ, କ'ଣ ସଜେସନ୍ ଟିକେ ଦେବ କୁହ।
ଆସିବେ, ଆସିଲା ବେଳେ ବେଶୀ ସ୍ପିଡ଼ରେ ଆସିବେନି, ଧୀରେ ଧୀରେ ଆରାମସେ ଆସିବେ, କିଛି ଟେନସନ୍ ନେବେନି, ଆସିକି ପହଞ୍ଚିଯିବେ ଆରାମରେ।
ଆଉ ଗୋଟେ ସଜେସନ୍ ହେଲା ଯେ ବ୍ୟାଗ୍ ବେଶୀ ଧୀରେ ଧୀରେ ଆସିବେ।
ଆସିବେ, ସେତିକି ଭଲ ଜାଗା ଦେଖିବେ। ଆପେ ଆପେ ଆପଣ ଉପରକୁ ଉଠିଯିବେ।
ଧୀରେ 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 ଆସିବେ ଆଉ ବେଶୀ ଜିନିଷ ଆଣିବେନି। ଆରାମରେ ଗ୍ଲୁକନ୍ ଡି, ଲେମ୍ବୁ ପାଣି ଫେମ୍ବୁ ପାଣି ଆଣିଥିବେ, ପିଇକି ଆରାମରେ ଯିବେ। ଏଇଠି ପ୍ରାକୃତିକ ସିନ୍ ଅଛି।
और 2 किलोमीटर। 2 किलोमीटर।
ଆଉ ଆମେ ଚାଲିଲୁ ଆମ ଟ୍ରାକିଂରେ। ଆଉ ରହିଲେ ବହୁତ ସମୟ, ବର୍ଷା ଆସିବ।
ଟାୱାର ହେ ନା?
हाँ, वो टावर के पास जाना है।
ଦେଖନ୍ତୁ, ଆମେ ଧୀରେ ଧୀରେ ଟ୍ରାକ୍ କରିକି ଯାଉଛୁ। ତ ଆମର ସେପଟରେ ଆମର ଲୋକେସନ୍ ପହଞ୍ଚିଗଲାଣି। ଆଗରେ ଆମର ସୁଜିତ ଅଛି। ଟିକେ ଆପଣ ଖାଲି ଏଇ ପରିବେଶଟା ଟିକେ ଦେଖିଦିଅନ୍ତୁ। ଆପଣ କେଦାରନାଥର ଭିଡ଼ିଓ ତ ବହୁତ ଦେଖିଥିବେ, କିନ୍ତୁ ଏଇଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିଡ଼ିଓ କେହି ଦେଖି ନଥିବେ। ତ ଆମେ ପ୍ରଥମ କରି ଆପଣଙ୍କୁ ଦେଖାଉଛୁ, ଦେଖିବେ। ଆମ ପିଲା ପୁରା ଦ୍ରୁତ ଗତିରେ ମାଡ଼ି ଚାଲିଛନ୍ତି। ଆମର ତ ପଖାଳ ବଡ଼ି ଆଉ ଖାଇକି ପୁରା ରେଡ଼ି କରିଦେବୁ ଆଉ ନା କ'ଣ? ଜୟ ଜଗନ୍ନାଥ ନା କ'ଣ? ତ ଏତିକି ହେଉଛି କଥା ସାଙ୍ଗମାନେ। ଦେଖନ୍ତୁ, ଆଉ ଅଳ୍ପ ବାଟ ଆମର ରହିଲା।
मिनी वाटरफॉल देखो।
ଆଉ ଏଇଠି ଗୋଟେ ଛୋଟ ମିନି ୱାଟରଫଲ୍ ଦେଖନ୍ତୁ, ପୁରା ନଙ୍ଗା ପାଣି, ଏତେ ଥଣ୍ଡା ଫ୍ରିଜ୍ କାଟିଦେବ। ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ସୁଜିତ ପଚାରିବା କେମିତି କ'ଣ ଲାଗୁଛି ଟିକେ।
ପଚାରନି, ମୁଁ କିଛି କହିପାରିବିନି।
ସୁଜିତ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଚାଲିବାରେ। ତ ଆମେ ଧୀରେ ଧୀରେ ମାଡ଼ି ଚାଲିଛୁ, ପଛରେ ଆମ ପିଲା ଆସୁଛନ୍ତି। ଟିକେ ଦେଖନ୍ତୁ ପରିବେଶଟା। ତ ପୁଣି ଏଠୁ ଗଲା ପରେ ଆହୁରି ଆମର ବହୁତ ଦୂରରେ ପ୍ଲାନିଂ ଅଛି। ତ ଦେଖାଯାଉ, ଭଗବାନ ଦୟାରୁ ଭଗବାନଙ୍କ ଦର୍ଶନ ଠିକ୍ରେ ଠିକ୍ରେ ହେଇଗଲା। ଫାଇନାଲି ଆମେ ପୁରା ଆରାମରେ ଆରାମରେ ଆସୁଛୁ। ତ ଚାଲନ୍ତୁ ଦର୍ଶକମାନେ, ଆଗକୁ ଯିବା, କ'ଣ କ'ଣ ହେଉଛି ଆପଣଙ୍କୁ କହିବି ସବୁ। ଆମେ ଏଠି ଆମ ଟ୍ରାକିଂ ଷ୍ଟାର୍ଟ କରିଦେଇଛୁ ଆଉ ପୁରା ହାଲିଆ ହେଇଗଲୁ। ହାଲିଆ ତ ହେଇନୁ, ଆଉ ଜଷ୍ଟ ଏବେ ଟିକେ ଜଷ୍ଟ ଆସିଛୁ। ଆମ ସୁଜିତ ଆଉ ଆଶିଷ ଏକା ସବୁ ଆସୁଛନ୍ତି। ଆଉ ଟିକେ ଦେଖନ୍ତୁ, ଏପଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରା ଆଉ ବହୁତ ବିପଦପୂର୍ଣ୍ଣ ରାସ୍ତା, କିନ୍ତୁ ଆପଣ ସବୁବେଳେ ସମ୍ଭାଳିକି ଆସିବେ। ଆଉ ହାତରେ ଗୋଟେ ଲାଠି ଧରିଥିବେ, ଏମିତି ଲାଠି ଧରିକି ଆସିବେ। ଆଉ ଆଶିଷ ଆସିବ, କେମିତି ଲାଗୁଛି ଆଜ୍ଞା?
ନାଇଁ, ଏବେ ତ ଚଢ଼ିବାରେ ବହୁତ କଷ୍ଟ ହେଇଥିଲା, ଓହ୍ଲିବାରେ ଏତେ କିଛି ଲାଗୁନି। ଏବେ ସର୍ଟକଟ୍।
ଆଉ ଜାଗା ବିଷୟରେ କ'ଣ କହିବେ ଟିକେ କୁହ, ଜାଗା ବିଷୟରେ ତମେ ଟିକେ।
ଆମେ ତ ଅଛୁ ପୁରା ବାଦଲ ଉପରେ, ବାଦଲ ଆମ ତଳେ ଅଛି।
ତ ଆଉ କେମିତି କ'ଣ ଲାଗୁଛି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କ'ଣ କେମିତି କହିବେ ଦର୍ଶକମାନେ ଟିକେ କୁହ। ଦର୍ଶକମାନେ ଯଦି କେବେ ଆସିବାକୁ ଚାହିଁବେ, କ'ଣ ସଜେସନ୍ ଟିକେ ଦେବ କୁହ।
ଆସିବେ, ଆସିଲା ବେଳେ ବେଶୀ ସ୍ପିଡ଼ରେ ଆସିବେନି, ଧୀରେ ଧୀରେ ଆରାମସେ ଆସିବେ, କିଛି ଟେନସନ୍ ନେବେନି, ଆସିକି ପହଞ୍ଚିଯିବେ ଆରାମରେ।
ଆଉ ଗୋଟେ ସଜେସନ୍ ହେଲା ଯେ ବ୍ୟାଗ୍ ବେଶୀ ଧୀରେ ଧୀରେ ଆସିବେ।
ଆସିବେ, ସେତିକି ଭଲ ଜାଗା ଦେଖିବେ। ଆପେ ଆପେ ଆପଣ ଉପରକୁ ଉଠିଯିବେ।
ଧୀରେ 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 ଆସିବେ ଆଉ ବେଶୀ ଜିନିଷ ଆଣିବେନି। ଆରାମରେ ଗ୍ଲୁକନ୍ ଡି, ଲେମ୍ବୁ ପାଣି ଫେମ୍ବୁ ପାଣି ଆଣିଥିବେ, ପିଇକି ଆରାମରେ ଯିବେ। ଏଇଠି ପ୍ରାକୃତିକ ସିନ୍ ଅଛି।
और 2 किलोमीटर। 2 किलोमीटर।
ଆଉ ଆମେ ଚାଲିଲୁ ଆମ ଟ୍ରାକିଂରେ। ଆଉ ରହିଲେ ବହୁତ ସମୟ, ବର୍ଷା ଆସିବ।
ଟାୱାର ହେ ନା?
हाँ, वो टावर के पास जाना है।
ବର୍ତ୍ତମାନ ଆମେ କେଦାରନାଥ ଦର୍ଶନ ସାରିକି ତଳକୁ ଫେରୁଛୁ।
ସର୍ଟକଟ୍ ମାରୁଛୁ।
ଆଉ ଏବେ ସର୍ଟକଟ୍ ମାରୁଛୁ। ଦେଖନ୍ତୁ, ଖାଲି ରାସ୍ତାର ସିନ୍ଟା ଦେଖନ୍ତୁ। ବର୍ତ୍ତମାନ ଆମେ ପାକିସ୍ତାନ और
यहाँ से 10 किलोमीटर ऊपर।
1.5 और 2 किलोमीटर।
मेरे को
अभी तो हमने ऊपर से निकले रे।
आधा घंटा लगा, आपको घंटा लगेगा।
ତ ସାଙ୍ଗମାନେ, ଆମେ ଏଠି ବର୍ତ୍ତମାନ ଆସିଛୁ ଆଉ ଆମ ସାଙ୍ଗମାନେ ଏଠି ସୁଜିତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆମେ ସବୁ କାମ ଆମର ସରିଲାଣି। ଦେଖନ୍ତୁ, ଖାଲି ଆମେ ଟ୍ରାକିଂ କଲାବେଳେ ଗୋଟେ ବାଟରେ ଗୋଟେ ଦୃଶ୍ୟ ପଡ଼ିଲା, ତ ମୁଁ ଚାହିଁଲି ଏଠି ଆମ ଦର୍ଶକମାନଙ୍କୁ ଦେଖେଇ ଦେବା ପାଇଁ। ଯଦି କେଦାରନାଥ ଆସୁଛନ୍ତି, ସର୍ଟକଟ୍ ମାରିକି ଗଲାବେଳେ ଏଇ ଦୃଶ୍ୟଟି ଆପଣଙ୍କୁ ଦେଖାଯିବ ହିମାଳୟର ପାଦଦେଶ। ଆପଣଙ୍କୁ ବହୁତ ମାନେ ବହୁତ ଖୁସି ଲାଗିବ ଆଉ କଷ୍ଟ ବି ଟିକେ ଲାଗିବ, କାରଣ ଏଇଭଳିଆ ଟ୍ରାକିଂ କରିବାଟା ତ ସହଜ କଥା ନୁହଁ। ତ ଦର୍ଶକମାନେ ଦେଖନ୍ତୁ କିଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରା ହିମାଳୟ ପାଦଦେଶରେ। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଲୋକ ବି ଅଛନ୍ତି, ନିଜ ନିଜ ଟ୍ରାକିଂ କରି କିଏ ଯାଉଛି, କିଏ ଆସୁଛି। ତ ଆମେ ବର୍ତ୍ତମାନ ଯାଉଛୁ। ତ ଦେଖନ୍ତୁ, ଏଠି ଦେଖନ୍ତୁ, ପୁରା ହିମାଳୟରେ ଟିକେ ଗୋଟେ ଝରଣା ବହୁଛି ପୁରା ଟୋଟାଲ। ଚାଲନ୍ତୁ ଯିବା।
ଚଲୋ ଭାଇ, ହର ହର ମହାଦେବ।
ଏଇ ଫୋନଟା ମୁଁ ଟୋଟାଲ ଭିଡ଼ିଓ ବ୍ଲଗ୍ ସବୁ କରିଛି।
ୟୁଜ୍ କରନା, ଏଟା ପୁରା ଯିବା ଭୁବନେଶ୍ୱର ପହଞ୍ଚିବା।
ମୁଁ 30 ମିନିଟ୍।
ହଁ, ନା ମ, ଲାଇନରେ ତ ପ୍ରବଳ ଭିଡ଼ ପା।
ଟ୍ରାକିଂ କଲା ଟାଇମ୍ରେ ଏଇଠି ଗୋଟେ ଝରଣା ଅଛି, ଆପଣ ଝରଣାକୁ ଏନ୍ଜୟ କରିପାରିବେ। ଆଉ ଝରଣା ଏତେ ପ୍ରାକୃତିକ ଯେ ଆପଣ ପାଣି ବି ପିଇପାରିବେ। ଦେଖନ୍ତୁ, ଏ ଝରଣା ପୁରା ତଳକୁ ଯାଇକି ନଦୀରେ ମିଶିଛି। ଆଉ ଦେଖନ୍ତୁ, ଆମେ ଟ୍ରାକିଂ କରିକି ଧୀରେ ଧୀରେ ଯାଉଛୁ। ବହୁତ ଲୋକ ଏଠି ଯାଉଛନ୍ତି ମନ୍ଦିରକୁ। ଆମେ ଟ୍ରାକିଂ କରିକି ଏବେ ଫେରୁଛୁ ତଳକୁ। ତ ଯେତେବେଳେ ଆପଣ ଟ୍ରାକିଂ କରିକି ଯାଉଛନ୍ତି, ଧୀରେ ଧୀରେ ଯିବେ ଆଉ ସତର୍କତା ସହିତ ଯିବେ। ଆରାମରେ ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ। ଆଉ ରାସ୍ତା ବହୁତ ଖରାପ ଅଛି, ଧୀରେ ଧୀରେ ଯିବେ। ବହୁତ ଘୋଡ଼ା ଖଚର ଯାଉଛି, ସେମାନେ ଆପଣଙ୍କୁ ସାଇଡ଼୍ ଫାଇଡ଼୍ ମାରିପାରନ୍ତି। ତ ଆପଣ ନିଜ ନିଜ ସୁରକ୍ଷାରେ ଆପଣ ଯିବେ। ରାସ୍ତା ଯେତିକି ଭଲ ସେତିକି ସଙ୍କଟାପନ୍ନ। ଆଉ ବେଶୀ ତ ରାସ୍ତା ମାନେ ଲୋକ ଯେତିକି ଯାଉନାହାନ୍ତି, ତା ଦ୍ୱିଗୁଣ ଏଠି ଆମର ଘୋଡ଼ା ଯାଉଛି। ତ ଆପଣ ଦେଖି ଚାହିଁକି ଯିବେ, ନହେଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଆଉ ଏଠୁ ଯଦି ପଡ଼ୁଛନ୍ତି, ଭାବିବେ ଯେ ଆପଣଙ୍କ ହାତ ଗୋଡ଼ ଭାଙ୍ଗିବାଟା କମ୍ପଲସରି। ଆଉ ତ ଦେଖନ୍ତୁ, ଏଠି କିଛି କାମ ବି ଚାଲିଛି ଆମର। ଏପଟେ ଦେଖନ୍ତୁ, ପାଣି ବି ଏପଟେ ଆସୁଛି।
ना पैराशूट ट्रेनिंग देवे। अरे बात मारो बाप, मेरी बात सुना करो बात। अरे यार, इधर मोड़ लिया करो यार, चलने दो कि नहीं? आ जाओ, आ जाओ। देखो मैं डार दे डंडा। देखो कहाँ चला आ रहा है, चले।